2024 ସାଧାରଣ ନିର୍ବାଚନ, ନେତାଠୁ କର୍ମୀ ଏପରିକି ଭୋଟର ବି ଜୋସ୍ରେ। କିଏ ଏଥର ମଙ୍ଗ ଧରିବ, ନୂଆ ନେତୃତ୍ୱ ଆସିବ ନା ସ୍ଥିର ସରକାର ଚାଲିବ, ତାହା ଉପରେ ସଭିଙ୍କ ନଜର। ଏହାରି ଭିତରେ ତିନି ଦଳ ବିଧାନସଭା ଓ ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା ବି କଲେଣି। କିଛି କ୍ଷେତ୍ରରେ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ଆହୁରି ଅନେକ ବାକି ମଧ୍ୟ ରହିଛି। ତେବେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସମ୍ଭାବ୍ୟ ବିଧାନସଭା ପ୍ରାର୍ଥୀଙ୍କୁ ନେଇ ବର୍ତ୍ତମାନ ଜୋର ଧରିଛି ଚର୍ଚ୍ଚା। 2019 ମସିହା ନିର୍ବାଚନରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେପିରୁ ଆସି ବିଜେଡିରେ ସାମିଲ ହୋଇଥିବା ରଘୁନନ୍ଦନ ଦାସ 1,03,814 ଖଣ୍ଡ ଭୋଟ ପାଇ କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ଡକ୍ଟର ଲଲାଟେନ୍ଦୁ ମହାପାତ୍ରଙ୍କୁ ହରାଇ ବିଜୟର ମୁକୁଟ ପିନ୍ଧିଥିଲେ। ତେବେ ରଘୁନନ୍ଦନ 54,583 ଭୋଟ ବ୍ୟବଧାନରେ କଂଗ୍ରେସ ପ୍ରାର୍ଥୀ ଲଲାଟେନ୍ଦୁ ମହାପାତ୍ରଙ୍କ ନିକଟରୁ ଜିତିଥିଲେ। ତେବେ ଏଠାରେ ସ୍ୱର୍ଗତ ଡକ୍ଟର ଦାମୋଦର ରାଉତ ବିଜେଡିରୁ ଅସନ୍ତୁଷ୍ଟ ହୋଇ ବିଜେପିରେ ଯୋଗଦେଇ ବିଜେପି ଦଳରୁ ଲଢ଼ି 37,611 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ସେହିପରି କଂଗ୍ରେସରୁ ଲଢ଼ୁଥିବା ଡକ୍ଟର ଲଲାଟେନ୍ଦୁ ମହାପାତ୍ର 49,231 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେବେ ବିଗତ ଦିନରେ ଏହି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ 2009 ଓ 2014 ମସିହାରେ ବର୍ତ୍ତମାନର ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ବହୁ ବ୍ୟବଧାନରେ ଭୋଟ ହାରରେ ଜିତି ବିଧାୟକ ହୋଇଥିଲେ। ତେବେ ବର୍ତ୍ତମାନ ଏଠାରୁ ଆଶାୟୀ ପ୍ରାର୍ଥୀ ଭାବେ ଅନେକ ନେତା ଆଗକୁ ଆସିଛନ୍ତି। ବିଧାୟକ ରଘୁନନ୍ଦନ ଦାସ, ତାଙ୍କ ପୁଅ ଆଦିତ୍ୟନନ୍ଦନ ଦାସ, ଶାରଦା ଜେନା, ସଞ୍ଜୀବ ବିଶ୍ୱାଳ, ପୂର୍ବତନ କଂଗ୍ରେସ ବିଧାୟକ ଉମେଶ ସ୍ୱାଇଁଙ୍କ ବୋହୂ ଶିଖା ଉମେଶ ସ୍ୱାଇଁ, ପୀତବାସ ଗୋଛାୟତ ଓ ଜିଲ୍ଲା ଯୁବ ବିଜେଡି ସଭାପତି ସୌମ୍ୟଜିତ ମହାପାତ୍ରଙ୍କ ନାମ ବେଶ୍ ଚର୍ଚ୍ଚାରେ ଥିବାବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାହା ମୁଣ୍ଡରେ ସୁନାକଳସ ଢାଳୁଛନ୍ତି, ତାହା ଦେଖିବାକୁ ବାକି ରହିଛି। ସେହିପରି ଏଠାରୁ କଂଗ୍ରେସ ଦଳ ପକ୍ଷରୁ ପୂର୍ବତନ ବିଧାୟକ ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ସୁପ୍ରିମକୋର୍ଟ ବରିଷ୍ଠ ଆଇନଜୀବୀ ଡକ୍ଟର ସୁଶାନ୍ତ କାନୁନଗୋ, ଇଞ୍ଜିନିୟର ନଳିନୀ କୁମାର ସ୍ୱାଇଁ ପ୍ରମୁଖଙ୍କ ନାମ ଚର୍ଚ୍ଚାରେ ଥିବାବେଳେ ବିଜେପିର ସତ୍ୟ ସାରଥୀ ମହାନ୍ତି, ଶିବବ୍ରତ ଦାସ, ସଞ୍ଜୟ ମହାନ୍ତିଙ୍କ ନାମ ଚର୍ଚ୍ଚା ରହିଛି। ଏହାବାଦେ ଯଦି କେହି ଆଶାୟୀ ପ୍ରାର୍ଥୀ ଟିକେଟରୁ ବାଦ୍ ପଡ଼ନ୍ତି, ତେବେ ଦଳଡିଆଁ ପ୍ରକ୍ରିୟାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କ ନଜର ବର୍ତ୍ତମାନ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଉପରେ ରହିଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।